ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବଡ଼ବେରଣା ୟୁପି ସ୍କୁଲର 120ତମ ବାର୍ଷିକ ସମାରୋହ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଶିକ୍ଷାର ଜନ୍ମଭୂମି ବଡ଼ବେରଣାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗୌରବମୟ 120 ବର୍ଷର ଯାତ୍ରା ପାଳନରେ ରାଜ୍ୟପାଳ ଯୋଗଦେଇ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଥିଲେ। ବିଦ୍ୟାଳୟର ପୂର୍ବତନ ଛାତ୍ର, ଶିକ୍ଷକ ଏବଂ ଶୁଭେଚ୍ଛୁମାନଙ୍କୁ ରାଜ୍ୟପାଳ ଗଭୀର କୃତଜ୍ଞତା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ମୁଖ୍ୟବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ମହାପାତ୍ର ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ରାଜ୍ୟପାଳ ସ୍କୁଲର 120 ବର୍ଷ ବାର୍ଷିକ ଉତ୍ସବ ଫଳକ ଶିଳାଲିପି ଉଦ୍ଘାଟନ କରିବା ସହ ସ୍ମରଣିକା ଶତବିଂଶ ଉନ୍ମୋଚନ କରିଥିଲେ। ବିଦ୍ୟାଳୟର 80 ବର୍ଷରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ଶିକ୍ଷକ ତଥା ଶିକ୍ଷାବିତ୍ ଶରତ ଚନ୍ଦ୍ର ମହାପାତ୍ର, ବିଶ୍ୱନାଥ ପଣ୍ଡା, ନାରାୟଣ ଛାଟୋଇ, ଲୋକନାଥ ସାହୁ, ଗୋବିନ୍ଦ ଚନ୍ଦ୍ର ଜେନା ଓ କୁଞ୍ଜ ବିହାରୀ ପଣ୍ଡାଙ୍କୁ ରାଜ୍ୟପାଳ ଉତ୍ତରୀୟ ଓ ବିଦ୍ୟାଳୟର 120 ବର୍ଷ ସ୍ମୃତି ଫଳକ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର 120 ବର୍ଷ ପୂର୍ତ୍ତି ସମାରୋହ ପରିଚାଳନା କମିଟି ଅଧ୍ୟକ୍ଷ ଡକ୍ଟର ଅମରେନ୍ଦ୍ର ନାଥ ମହାପାତ୍ର ସ୍ୱାଗତ ଭାଷଣ ଏବଂ ସଭାରେ ଅଧ୍ୟକ୍ଷତା କରିବା ସହ ମଞ୍ଚ ସଂଯୋଜନା କରିଥିଲେ। ଶେଷରେ ବଡ଼ବେରଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦେବୀ ଧନ୍ୟବାଦ ପ୍ରଦାନ କରିଥିଲେ।
ଏ ଅଞ୍ଚଳର ସର୍ବପୁରାତନ ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଯେତେବେଳେ ପରାଧୀନ ଭାରତ ଥିଲା, ସେତେବେଳେ ଏଇ ଅଞ୍ଚଳର ଉଦ୍ୟମୀମାନେ ଏହି ବିଦ୍ୟାଳୟ ସ୍ଥାପନ କରିଥିଲେ, ଯାହା ଏ ଅଞ୍ଚଳକୁ ଶିକ୍ଷା କ୍ଷେତ୍ରରେ ବହୁତ ଆଗେଇ ନେଇଛି। ଆଉ ଆଜି ଏଇ 120 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆମେ ରାଜ୍ୟପାଳଙ୍କୁ ପାଇଥିଲୁ।
ମୁଁ କୃତଜ୍ଞତା ଜଣେଇବି ବଡ଼ବେରଣା ଗ୍ରାମର ପୁରାତନ ଛାତ୍ରମାନଙ୍କର ଯେଉଁ ଉଦ୍ୟମ, ଯେଉଁ ପ୍ରଚେଷ୍ଟା ବଳରେ 120 ବର୍ଷର ପୂର୍ତ୍ତିକୁ, 120 ବର୍ଷର ଉତ୍ସବକୁ ସ୍କୁଲର ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଆଣି ପହଞ୍ଚାଇ ପାରିଲେ ଏବଂ ତାଙ୍କର ଉପସ୍ଥିତ ଆଜି ଗାରିମା ମଣ୍ଡନ କରିଛି ଆମ ଅଞ୍ଚଳ ପାଇଁ, ଏ ସ୍କୁଲ ପାଇଁ ଦିଗ୍ଦର୍ଶନ ଦେଉଛି, ବାର୍ତ୍ତା ଦେଉଛି ଆଗାମୀ କାଲିର ଭବିଷ୍ୟତ।